Hello friends, welcome to my YouTube channel. AIIMS CRE ନର୍ସିଂର vacancy ଆସିଯାଇଛି, ଦେଖି ନିଅନ୍ତୁ। ପୋଷ୍ଟ କ'ଣ ରହିଛି, ତା'ର ଟୋଟାଲ୍ ପୋଷ୍ଟ କେତେ ରହିଛି, କ'ଣ ତା'ର କ୍ୱାଲିଫିକେସନ୍ କ'ଣ ରହିଛି ଦେଖି ନିଅନ୍ତୁ। ତା'ର ଟୋଟାଲ୍ ପୋଷ୍ଟ ନେମ୍ ରହିଛି Common Recruitment Examination Group B and C ରହିଛି। ତା'ର ପୋଷ୍ଟ ଟୋଟାଲ୍ ପୋଷ୍ଟ ରହିଛି 1383ଟି ପୋଷ୍ଟ ରହିଛି। ତା'ର ସ୍ୟାଲେରୀ, କ୍ୱାଲିଫିକେସନ୍କୁ ଯିବା ଆମେ। କ୍ୱାଲିଫିକେସନ୍ ତାଙ୍କର ରହିଛି 10th, +2, diploma, graduated. Age limit ରହିଛି 18ରୁ 30 ରହିଛି ଏଜ୍ ଲିମିଟ୍। ତା'ର ଷ୍ଟାର୍ଟିଂ ଡେଟ୍, ଆପ୍ଲାଏ ଡେଟ୍ ରହିଛି 14/11/2025। ତା'ର ଲାଷ୍ଟ ଡେଟ୍ ରହିଛି 2/12/2025। ଦେନ୍ କ୍ୱାଲିଫିକେସନ୍ ତା'ର 10th, +2, BEd, master degree, BSc nursing, GNM ତା'ର ରହିଛି ଟୋଟାଲ୍ କ୍ୱାଲିଫିକେସନ୍। ଗ୍ରୁପ୍ ବି ପୋଷ୍ଟର ସାଲେରୀ ଜାଣିନେବା ଆମେ। ସାଲେରୀ ରହିଛି ଯେଉଁ Group B, Group C, Group ସିର ଜାଣି ନିଅନ୍ତୁ 18,000 ରହିଛି, 18,000 ଟୁ 56,900 ରହିଛି। ଗ୍ରୁପ୍ ବି ସାଲେରୀ ରହିଛି 35,400 ଟୁ 78,800 ରହିଛି ସାଲେରୀ। ତାର ଟୋଟାଲ୍ ପୋଷ୍ଟ ଦେଖି ନିଅନ୍ତୁ, ଟୋଟାଲ୍ ପୋଷ୍ଟ କେତେ କ'ଣ ରହିଛି। ତାପରେ ଆମେ ଜାଣିନେବା କ'ଣ ରହିଛି, ଫିସ୍ କେତେ ରହିଛି। ତା'ର ଟୋଟାଲ୍ ଫିସ୍ ରହିଛି, ଜେନେରାଲର କେତେ ରହିଛି, ଜେନେରାଲ, OBC, SC, ST କ'ଣ ଟୋଟାଲ୍ ରହିଛି ଜାଣିନେବା। ଦେଖିନିଅନ୍ତୁ, ଫାଷ୍ଟ ପୋଷ୍ଟ କେତେ ରହିଛି ଟୋଟାଲ୍ ଦେଖିନିଅନ୍ତୁ। ରହିଛି ଟୋଟାଲ୍ ଫିଜ୍ ରହିଛି ଜେନେରାଲ, OBC candidate ମାନଙ୍କ ପାଇଁ ରହିଛି 3000 ରହିଛି ଫିଜ୍। SC, ST, EWS ମାନଙ୍କର ଟୋଟାଲ୍ ଫିଜ୍ ରହିଛି 2400 ରହିଛି ଟୋଟାଲ୍ ଫିଜ୍। PWBDର ନୋ ଫିଜ୍, ଫିଜ୍ ନାହିଁ। ସିଲେକ୍ସନ୍ ପ୍ରୋସେସ୍କୁ ଯିବା ଆମେ। ଦେନ୍ ପେମେଣ୍ଟ ମୋଡ଼କୁ ଯିବା। ପେମେଣ୍ଟ ମୋଡ଼ ଯିବା, debit card, credit card, net banking ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତାର ସିଲେକ୍ସନ୍ ପ୍ରୋସେସ୍ ରହିଛି computer basic test, negative marking ରହିଛି, ସ୍କିଲ୍ ଟେଷ୍ଟ ରହିଛି, ଡକୁମେଣ୍ଟ ଭେରିଫିକେସନ୍ସ ରହିଛି। ରିଲାକ୍ସେସନ୍ଟା ଦେଖି ନିଅନ୍ତୁ। ମ୍ୟାକ୍ସିମମ୍ ଏଜ୍ କେତେ ରହିଛି? 18 ରହିଛି, ମ୍ୟାକ୍ସିମମ୍ ଏଜ୍ 18 ରହିଛି। SC, ST candidate 5 year relaxation ରହିଛି। OBC candidate 3 years relaxation. Important ଡେଟ୍ର note କରିନିଅନ୍ତୁ। Important date, uploading date of uploading details. Last date online registration submit, total ତା'ର ନୋଟ୍ କରିନିଅନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି ସବୁ।
Admit card 3 day before exam, ଏକ୍ଜାମ୍ର 3 ଡେଜ୍ ପୂର୍ବରୁ ଆପଣ କାଢ଼ି ନେବେ ଆଡ଼ମିଟ୍ କାର୍ଡ଼। ସିଲେକ୍ସନ୍ ପ୍ରୋସେସ୍ ତ ମୁଁ ଆପଣଙ୍କୁ ୟା ପୂର୍ବରୁ ମୁଁ କହିସାରିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହିବ। ସିଲେକ୍ସନ୍ ୱାଇଜ୍ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ନୋଟ୍ କରିନିଅନ୍ତୁ। ତା'ର ସ୍କିଲ୍ ଟେଷ୍ଟ କ'ଣ କ'ଣ ରହିଛି ଦେଖି ନିଅନ୍ତୁ। କ୍ୱାଲିଫିକେସନ୍ ପୁଣି ଥରେ ଜାଣି ନିଅନ୍ତୁ, ନୋଟ୍ କରିନିଅନ୍ତୁ: 10th, +2, B.Ed, master degree, BSc nursing, GNM, ଏଇ ପିଲାମାନେ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।